ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର କଲେ।
ଆରେ ମୁଣ୍ଡେ ହସ୍ତ ଦେଇ ଗୁରୁ କଲ୍ୟାଣ ବାଚିଲେ ରେ, ପଚାରନ୍ତେ, ଆରେ ପଚାରନ୍ତେ, ବୋଲେ ଅଛନ୍ତି ନା ତୋର ପିତା ମାତା କ୍ୟାନ୍ଥିରେ?
ଚଢ଼େୟା କହଇ ମୋର ସମସ୍ତ ମଙ୍ଗଳ, ଏହା ଲାଗି ନୀତି ଘରେ ଲାଗିଲା କନ୍ଦଳ। ହେ ପ୍ରିୟା ଲାଗି, ଆହେ ପ୍ରିୟା ଲାଗି, ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ। ହେ ପ୍ରିୟା ଲାଗି।
ଆରେ ଗୁରୁ ବୋଲନ୍ତି ରେ ବାବୁ, ନୁହେଁ କି ଧର୍ମ, ପିତା ମାତା ଛାଡ଼ିବାର ଅଟେ ହୀନ କର୍ମରେ। ନାରୀ ସଙ୍ଗେ, ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୋଲେ ତୁ କହ କେଉଁ ବାଗେ ନାରୀ ସଙ୍ଗେ।
ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି, ମୋର ସଙ୍ଗେ ସଙ୍ଗେ ଥିବ ନାରୀ ସୁକୁମାରୀ। ହେ କେଉଁ ତୀର୍ଥ, ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇଣ ସମର୍ଥ। ହେ କେଉଁ ତୀର୍ଥ।
ଆରେ ଯାଅ ବାବୁ, ଯେବେ ଯେବ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ହିରଣ୍ୟ ସେନାରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନିତି ପୂଜା କରୁ ଥାଇରେ ପୁତ୍ର ପାଇଁ। ଆରେ ସେଠାରେ ରହି ପୂଜେବ ଈଶ୍ୱର ପାର୍ବତୀ, ଦଧିଚି ଋଷିଙ୍କୁ ଦେଖା କରୁଥିବୁ ନୀତିରେ। ତାଙ୍କ ବୋଲ, ଆରେ ତାଙ୍କ ବୋଲ ମାନୁଥିବୁ, ଗୀତେ କହେ ଶ୍ରୀଚନ୍ଦ୍ର ଶେଖରରେ ତାଙ୍କ ବୋଲ।
କିପରି ପୂଜିବି ପ୍ରଭୁ ସେ ହର ପାର୍ବତୀ, ମହାପ୍ରଭୁ ସେ ହର
ତୋର ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େଇଆ ଅଟେ ଜାତିରେ। ଆଉ ଗୁରୁ ଆଜ୍ଞା ପାଇ ତୀର୍ଥକୁ ଆସିଛି। ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ।
ତୁ ପା ଗପ କହୁଛୁ ମତେ ଆଉ।
କାହିଁକି?
ତୁ ତ ତୀର୍ଥକୁ ଆସିଛୁ, ସେ ତ ସଙ୍ଗରେ କିଏ?
ସେ ମୋ ଭାରିଜା।
ଆରେ କାହାର ନାରୀ ଘେନି ପଳାଉଛୁ, ମିଥ୍ୟା କହୁଛୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ।
ଏ ମୋର ଭାରିଜା ସଙ୍ଗତରେ ଅଛି, ତହିଁକି ନାହିଁ ମୋ ଡର। ଆଉ ରାଜା ସଙ୍ଗେ ଦେଖା ହେବାକୁ ଆସିଛି। ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା।
ତୁ ତେବେ ରାଜାଙ୍କ ସହିତ ଦେଖା ହେବାକୁ ଆଇଛୁ।
ହଁ।
ମୁଁ ଯୋଉ ଜିନିଷ କହିବି ଯଦି ତୁ ଆଣିପାରିବୁ, ତୋର ରାଜାଙ୍କ ସହିତ ଦେଖା ହୋଇପାରିବ।
ତାହେଲେ କହ, କଣ ଆଣିପାରିବି ତୋ ପାଇଁ?
ଆରେ ଆଚ୍ଛା, ଯେବେ ଦେଖା ହୋଇପାରିବ କି ମୟୂର ଚନ୍ଦ୍ରିକା ଆଣି, ତହିଁରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ଆଚ୍ଛା। ତୋର ବୋଲ କରି ଯିବି ମୁଁ ବନକୁ, ଥାଉ ଏ କୁଟୀର କେଶୀ। ଆଉ ସେ ତତେ ଲାଗିଲା ଯାଉଛି ମୁଁ ଭଲା। ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି।
ବୁଝିଲୁ ପୁଅ ଚଢ଼ିଆ, ତୋ ଉପରେ ମୋର ସନ୍ଦେହ ଜମା ଯାଉନି।
ହଁ। କାହିଁକି?
ଯଦି ପ୍ରକୃତରେ ଚଢ଼ିଆ ବୀର, ତେବେ ଅଠା କାଠି ନଳ କୋଉଠୁ ଆଣି ମତେ କହିବା ପାଇଁ ପଡିବ।
କହିବାକୁ ପଡିବ?
କୁହ ତେବେ।
ତାହେଲେ କହୁଛି। ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଜାଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ। ପ୍ରିୟେ, ତୁମେ ଏଠାରେ ଥାଅ, ମୁଁ ବନକୁ ଯାଉଛି ଶିକାର ପାଇଁ।
କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ ହେ, ଦଣ୍ଡେ ନ ଦେଖିଲି ମୋର, ଦଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନ
ଆରେ ମୋ ଚନ୍ଦ୍ର ବଦନା, ମନେ ନ କର ଭାବନା, ମନେ ନ କର ଭାବନା, କୁଳ ଧର୍ମ ରଖିବାକୁ ଅବଶ୍ୟ ହେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ? ତୁମ ସାଥେ ଥିଲି ମୋର ନାହିଁ କାହାକୁ ଡର, ନାହିଁ କାହାକୁ ଡର, କୁହ କିପରି ଦାସୀ ଦିନ ସରିବ? କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ?
ପକ୍ଷୀ ଗୁଡ଼ିକ ବଜାରେ ବିକୁଥିବୁ ଗୋ ମଜାରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ନୀତି ଦେଖା ହୋଇବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ?
ପଚାରି ଚଢ଼ୟା ଚାଣ୍ଡେ ବନକୁ ବାହାରେ ଦାଣ୍ଡେ, ବନକୁ ବାହାରେ ଦାଣ୍ଡେ, ଗୀତରେ ଭଣିଲେ ଚନ୍ଦ୍ର ଶେଖର ଦେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ? ସ୍ୱାମୀ, ତମେ ଯଦି ପକ୍ଷୀ ନିମିତ୍ତ ଜଙ୍ଗଲକୁ ଯିବ, ମୁଁ ତାହେଲେ ତମ ସାଥିରେ ଯିବି ସ୍ୱାମୀ।
ନା ପ୍ରିୟେ, ତୁମେ ମୋ ସାଙ୍ଗରେ ବନକୁ ଗଲେ ବହୁତ ବିପଦ ଘଟିପାରେ।
କି ବିପଦ ଘଟିପାରେ ସ୍ୱାମୀ?
ତାହେଲେ କହୁଛି ଶୁଣ। ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣି। ରାବଣ ନେଲା ଚୋରାଇ କନକ ମୃଗ ଦେଖାଇ, କେତେ କଷ୍ଟେ ରଘୁ ସାଇଁ ଅଛନ୍ତି ବାହିରେ। ଏକ ହନୁମନ୍ତ ବୀର ଲଙ୍ଘି ସପତ ସାଗର, ପୋଡ଼ି କଲା ଛାର ଖାର ଲଙ୍କା ନଗର। ଏକା ଭାବ ନାହିଁ ମତେ କ୍ଷେତ୍ରୀ ମୋ କର୍ମ ପଥେ, ବୁଲି ପାରେ ନିଶା ରାତେ ବିନ୍ଧ ପର୍ବତରେ। ଏକ ଭୀମସେନ ଗଦା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ମୁଦି ବସିଧାରେ।
ଏକ ମୁନି ବ୍ୟାସ ଯତି ବେଦ ବାରିକୁ ମୁଁ ସନ୍ତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥିରେ। ଏକ ନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ ପ୍ରିୟ, ଏହିପରି ବିପଦ ଘଟିପାରେ।
ସ୍ୱାମୀ, କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ ହେ। ଦଣ୍ଡେ ନ ଦେଖିଲି ମୋର, ଦଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନ ଆସିବ ହେ।
ସନ୍ଧ୍ୟାକୁ ଆସିବି ଫେରି ପ୍ରାଣମା ଧବିଲୋ, ସନ୍ଧ୍ୟା।